Good morning everyone, welcome back to my channel. I wish ଆପଣ ସମସ୍ତେ ଭଲରେ ଥିବେ। ଛୋଟମାନଙ୍କୁ ମୋର ଭଲ ପାଇବା, ବଡ଼ମାନଙ୍କୁ ଜୁହାର। ଆଜି କଥା ଆମ ପିମ୍ପଲ୍ସର ଦାଗ ବିଷୟରେ। କମେଣ୍ଟ କରିଛନ୍ ମୋତେ ମୋର କେତେଟା ସବସ୍କ୍ରାଇବର ଯେ କି ପିମ୍ପଲ୍ସ ଦାଗ ଦିଦି ବାହାରୁଛେ ନ, ମୁହଁ ମୋଟେ ଭଲ ନାଇଁ ଲାଗବାର୍। ତ ଚାଲୁନ୍, ସେ ବିଷୟରେ କଥା ହେମା। ପିମ୍ପଲ୍ସ ଦାଗ ବହୁତ ହେଇଯାଉଛେ, ବହୁତ କାରଣରୁ ପିମ୍ପଲ୍ସ ହେଇଯାଏସି। ବିଶେଷ କି ପେଟ ସଫା ନାଇଁ ରହିଲେ ହିଁ ପିମ୍ପଲ୍ସ ଦାଗ ବେଶୀ ବାହାରିସି। ବୟସର ବି ପିମ୍ପଲ୍ସ ବାହାରିସି। ଆପଣ ଚିନ୍ତା ନାଇଁ କରୁନ୍, କିନ୍ତୁ କେୟାର କରିବେ ବୋଲେ ପିମ୍ପଲ୍ସ ନାଇଁ ହୁଏ ଆଉ ବହୁତ ଜଲ୍ଦି ରିମୁଭ୍ ବି କରିଯିବା। ପିମ୍ପଲ୍ସ ହେଇଗଲେ ମୁହଁ ଭଲ ନାଇଁ ଦିଶେ ବୋଲି ଚିନ୍ତା କରୁଛନ୍, ସେଥିର୍ଲାଗି ମୋଟେ ଚିନ୍ତା ନାଇଁ କରୁନ୍। ଯଦି ଆମର ରେଡ଼୍ ପିମ୍ପଲ୍ସ ହେଇଯାଉଛି, ଫାଷ୍ଟ ଆମେ ପିମ୍ପଲ୍ସକେ ଛଡ଼ାବାର୍ ଲାଗି ମୁଇଁ ନେକ୍ସଟ ଭିଡ଼ିଓରେ ବତେଇ ଦେଇଛି, ଆପଣ ଦେଖିଦେବେ। ଆଉ ଯାହା ଟିକେ ଟିକେ ପିମ୍ପଲ୍ସ ହେଇକି ଛାଡ଼ି ଛାଡ଼ି ଯାଉଛେ, ବାର ବାର ହେଉଛି, ସେଥିର୍ଲାଗି ମୁହଁ ଭଲ ନାଇଁ ଦିଶବାର୍ ବୋଲେ ଇ ପେକ୍ଟା ଆପଣ କରିକି ଲଗେଇ ପାରବେ। ବହୁତ ଇଜି ପେକ୍ ଆଏ ଆଉ ଘରେ ଆପଣ ଅତି ସହଜରେ ବନେଇ ପାରବେ। ମୁଇଁ ଏନ୍ତା କିନା ଭିଡ଼ିଓ ବତଉଛେ ଯେ କି ଆପଣ ରନ୍ଧା ଘରେ ହିଁ ସବୁ ଜିନିଷ ପାଇପାରିବେ। ସବୁବେଳେ ଧ୍ୟାନ ରଖିବେ, ଆମେ ମୁହଁକେ ସବୁବେଳେ ସଫା ରଖ୍ମା। ସବୁବେଳେ ଫେସ୍ ୱାଶ୍ କରିବେ। ଏଣ୍ଟି ପିମ୍ପଲ୍ସର ଫେସ୍ ୱାଶ୍ ବାହାରୁଛେ, କରିବେ। ନହେଲେ ଘରେ ବି ମୁଇଁ ଭିଡ଼ିଓମାନଙ୍କୁ ଆପଣଙ୍କୁ ବତେଇ ଦେଇଛେ କେନ୍ତା ଆଇସ୍ କରିକିନା ରଖିକିନା ଫ୍ରିଜରରେ ଆପଣ କରିପାରିବେ। ତ ଚାଲୁନ୍, ବତେଇ ଦେସି ମୁଇଁ। ଦେଖୁନ୍, ଏଇଟା ମୁଇଁ ମୁଲତାନି ମିଟି ନେଇଛେ। ଏନ୍ତା କିନା ବି ମୁଲତାନି ମିଟି ମିଲ୍ସି, ନାଇଁ ତ ପାତାଞ୍ଜଳି ଷ୍ଟୋରରୁ ବି ଆପଣ ମୁଲତାନି ମିଟି ଆଣିପାରିବେ। ଆଉ ସବୁବେଳେ ମୁଲତାନି ମିଟି ଭଲ୍ ଭଲ୍ ମାଟି ହିଁ ୟୁଜ୍ କରିବେ, ଭଲ୍ ବ୍ରାଣ୍ଡର, ଏଇଟା ସବୁବେଳେ ଧ୍ୟାନ ରଖିବେ। ତ ଚାଲୁନ୍ ଆରମ୍ଭ କର୍ମା। ତ ଏଥିଲାଗି ବହୁତ ଇଜି ରେସିପି, ଘରେ ଯେନ୍ଟା ଆମର ଅଛେ ସେଟା ଆମେ ଦେଖୁନ୍। ଏଇଟା ମୁଇଁ ମୁଲତାନି ମିଟି ଗୋଟେ ଚାମଚ ନେଇଛେ, ମୁଲତାନି ମିଟିର ପେକ୍। ଲେମ୍ବୁ ଫାଲେ ଦେମା, 10-15 ବୁନ୍ଦା ଲେମ୍ବୁ। ଟମାଟରକେ ଆପଣ କୁଡ଼ିକିନା ବି ପକେଇ ପାରିବେ, ରସ ଚିପୁଡ଼ିକିନା ବି ପକେଇଦେବେ, କିନ୍ତୁ ଟମାଟରକେ ଆମକୁ ଜୁସ୍ ଦରକାର, ତ ଆମେ ଏନ୍ତା କିନା ୟୁଜ୍ କର୍ମା। ଦେଖୁନ୍, ମୁଇଁ ଟମାଟରର ଖାଲି ତାର ବୁର୍ଦା ବାହାର କରିଦେଲି, ଯେନ୍ ରସ, ଆର୍ ଏଟା ଆମେ ତରକାରୀରେ ପକେଇଦେମା, ୟୁଜ୍ରେ ଆସିଯିବା ଏଇଟା। ଯଦି ଆପଣ ଚାହିଁବେ ବୋଲେ ପୁରା ସଟା ସଟା କରିକି ପକେଇ ପାରିବେ। ଦେଖୁନ୍, ଗୋଟେ ଆଲୁ ନେଇଛେ ମୁଇଁ ଏଇଟା, ତାର ଆଲୁ ଫାଲେ ପକେଇମା। ଜୁସ୍ ବାହାର କରି ବି ପକେଇ ପାରବେ, କିନ୍ତୁ ମୁଇଁ ସ୍କ୍ରବ୍ ଲେଖା ୟୁଜ୍ କରସି ବୋଲିକିନା ମୁଇଁ ସେଟା ପୁରା ପକେଇ ଦେସି। ଦେଖୁନ୍, ଏଇଟା ପୁରା ପକେଇଦେଲି ଗୋଟେ ଫାଲ ଆଲୁ। ତ ଏଟାକେ ଭଲସେ ଗୁଲେଇ ଦେବେ। ଯଦି ଟିକେ ଶୁଖା ଲାଗ୍ବା ବୋଲେ ଆପଣ ଟମାଟୋ ରସ ଆଉ ଟିକେ ପକେଇ ପାରବେ କିମ୍ବା ଲେମ୍ବୁ ରସ ଟିକେ ଦେଇପାରିବେ। ଏତ୍କିରେ ତ ହେଇଯାଏସି, ପେକ୍ ବଢ଼ିଆ ସେ ତିଆରି ହେଇଯାଏସି। ବେଶୀ ପାନିଆ ହେଇଗଲେ ତ ଭଲ୍ ନାଇଁ ଲାଗେ। ଏତାର ଭିତରୁ କାଁ କର୍ମା, ଆମେ ମୁହଁ ସାରା ଲଗେଇଦେମା। ଆପଣ ଏ ପେକ୍ଟା ପୁରା କଣ୍ଟିନ୍ୟୁ କରିବେ, 30 ଦିନ ୟୁଜ୍ କରିବେ। ଇତାର ଉତାରୁ ବି ଗୋଟେ ବତେଇମି ଆପଣଙ୍କୁ, ପେକ୍ ଲଗେଇଲା ପରେ ଆମେ କାଣା ୟୁଜ୍ କର୍ମା। ଅତି ଶୀଘ୍ର ଦେଖିବେ ପିମ୍ପଲ୍ସ ଭଲ ହେଇଯିବା। ମୋର ତ ଗୋଟେ ମାସ ଭିତରେ ପିମ୍ପଲ୍ସ ଭଲ ହେଇଯିବା ମୋର କହିବାର ଅନୁଯାୟୀ ଯଦି ଆପଣ ୟୁଜ୍ କରିବେ ବୋଲେ ଆଉ ମୋର ତରିକା ଆପ୍ଲାଏ କରିବେ ବୋଲେ। ଦେଖୁନ୍, ଏଇଟା ମୁଁ ସାରା ଲଗେଇଦେଲି। ଦେଖୁନ୍, ଏଇ ଯେନ୍ ଆମେ ଆଲୁକେ ହେନ୍ତା କିନା ପକେଇଦେଲା କରିକିନା, ଜୁସ୍ ବାହାର କଲେ ବି ହେବା। ଆମେ ଯଦି ପେକ୍ ମୁଇଁ କାଁ ହେଲା ଯେନ୍ତା କିନା ପକେଇଲି, ଆମେ ସ୍କ୍ରବ୍ ଲେଖା ପିମ୍ପଲ୍ସକେ ଘସ୍ମା ଧୀରେ ଧୀରେ। ହେଥିଲାଗି ପିମ୍ପଲ୍ସରେ ଯେନ୍ ଦାଗ ହେଇଯାଏସି ଯେ ସେଟା ଘସବାର୍ ଦ୍ୱାରା କାଁ ହେସି, ଫିଲ୍ଅପ୍ ହେଇଯାଏସି। ତ ବହୁତ ହାଲକା ହାତରେ ଆମେ ଏଇଟା ଘସ୍ମା। ଆଉ ମନେ ରଖିଥାଉଁ, ଇ ପେକ୍ଟା କଣ୍ଟିନ୍ୟୁ କରିବେ ପୁରା 30 ଦିନ ତକ୍। ଆଉ ଶୁଖବା ଲାଗି ଆମେ ଏଟାକେ 10 ମିନିଟ୍ ଦେଇଦେମା। 10 ମିନିଟ୍ ପରେ କାଁ କର୍ମା, ହାଲକା ହାଲକା ହାତରେ ମସାଜ କର୍ମା। ତ ସେଥିର୍ଲାଗି କାଁ କର୍ମା, ଶୁଖିଗଲା ଯଦି ଦେଖିବେ ମୁହଁ ଟିକେ ଟାଣି ହେଲା, ଫାଷ୍ଟ ଆମେ କାଁ କର୍ମା, ହାଲକା ହାଲକା ହାତରେ ଟିକେ ପାଏନ୍ ହାତ ହେଇଯିମା, ଯେହେତୁ ଆମର ଶୁଖି ଯାଇଥିବା ନ। 10ରୁ 15 ମିନିଟ୍ ଛାଡ଼ବେ ଶୁଖବାକେ ଆଉ 5ରୁ 10 ମିନିଟ୍ ଆମେ ଏଟାକେ ମସାଜ କର୍ମା। ମସାଜଟା ନିହାତି ଜରୁରୀ ଏ, ଯେକୌଣସି ପେକ୍ ଆପଣ ୟୁଜ୍ କରୁନ୍। ତ ହାଲକା ହାଲକା ହାତରେ କରିବେ, ଯେହେତୁ ବ୍ରଣ ବାହାରିଥିସି, ବ୍ରଣକେ କିଛି ଯେନ୍ତା ପେନ୍ ନାଇଁ ହେବା, ବ୍ରଣରୁ ଯେନ୍ତା ବ୍ଲଡ଼ ନାଇଁ ବାହାରିବା, ହେନ୍ତା ହିସାବରେ ଆମେ କାମ କର୍ମା। ବଡ଼ ବଡ଼ ପିମ୍ପଲ୍ସ ହେଇଯାଇଥିସି, ରେଡ଼୍ ପିମ୍ପଲ୍ସ ଗୁଡ଼ାକ ପେନ୍ ହେସି, ଏଥିର୍ଲାଗି ହାଲକା ହାଲକା ହାତରେ କରିବେ ଆଉ ଡେଲି ଲଗେଇବେ ଏଇଟା। ଶୋଇବାର ଆଗରୁ ଡେଲି ୟୁଜ୍ କର୍ମା ଏ ପେକ୍ଟା। କିଛି ନାହିଁ, ଘରେ ଯେନ୍ ଜିନିଷ୍ ଅଛେ ସେଟା ପକେଇକିନା ଆପଣ କରୁନ୍, ଦେଖିବେ ବହୁତ ବଢ଼ିଆ କାମ କରୁଛେ। ଆଉ ପିମ୍ପଲ୍ସ ନାଇଁ ଛାଡ଼ଲା ବେଲେ ମୋତେ କମେଣ୍ଟ କରିବେ, ଦେଖିବେ ପୁରା ଛାଡ଼ବା। କିନ୍ତୁ ମୋର୍ ତରିକାଟା ଅପନାଇବେ, ଏନ୍ତା କିନା କଲେ ବହୁତ ଜଲ୍ଦି କମିଯିବା। ତ ଇଟାକେ ଆମେ କାଁ କର୍ମା, ଏନ୍ତା ହାଲକା ହାଲକା ହାତରେ ଯେନେ ଯେନେ ବ୍ରଣ ବାହାରିଥିବା ସେନେ ହାଲକା ହାଲକାରେ ଟିକେ ଟିକେ ଦବେଇ ଦବେଇକିନା ଏଟାକେ ଆମେ ଲଗେଇମା। ଏତାରୁ କାଁ କର୍ମା, ଏଟା ଯଦି ହେଇଗଲା ବୋଲେ ଆମେ ଏଟାକେ ଧୋଇଦେମା ତାରପରୁ ମୁହଁକେ। ବହୁତ ଜଲ୍ଦି କାମ କରସି। ପିମ୍ପଲ୍ସ ହେଲେ ମୁହଁ ଭଲ୍ ନାଇଁ ଦିଶେ, ଆପଣ ଜାଣିଛନ୍। ହେଥିଲାଗି ପିମ୍ପଲ୍ସ ହେଲେ ଘରେ ଇଜି ତରିକାରେ ମୁଇଁ ବତଉଛେଁ, ସେଟା ୟୁଜ୍ କରୁନ୍, ଦେଖିବେ ବହୁତ ବଢ଼ିଆ କାମ କରବା। ଆପଣ କଧରୁନ୍ ନାଇଁ, ମୁହଁକେ ସବୁବେଳେ ସଫା ରଖୁନ୍ ଆଉ ମୁହଁଟାକେ ସବୁବେଳେ ଧୋଉଥିବେ। ପିମ୍ପଲ୍ସ ବାହାରିଲା ମାନେ ଆମେ ସବୁବେଳେ ଫେସ୍ଟାକେ ୱାଶ୍ କରୁଥିବା ବୋଲେ ପିମ୍ପଲ୍ସ ନାଇଁ ବାହାରେ। ଆଉ ପାଣି ସଫିସିଏଣ୍ଟ ପିଉନ୍। ମୁହଁର ଗୋଟେ ଅଲଗା ଗ୍ଲୋ ବି ପଳେଇ ଆଇସି, ମୁହଁ ପୁରା ସଫା ଲାଗ୍ବା, ଦେଖିବେ ବହୁତ ଭଲ ଲାଗ୍ସି। ଯଦି ଡେଲି ୟୁଜ୍ କରିବେ ପିମ୍ପଲ୍ସ ବାହାରୁଛେ ବୋଲେ ବହୁତ ବଢ଼ିଆ କାମ କରବା, କିନ୍ତୁ କଣ୍ଟିନ୍ୟୁ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କାଣା କିଛି ନୂଆ ଜାନବାର୍କେ ହେଲେ କମେଣ୍ଟ କରିବେ। ମୁହଁ ଧୋଇଦେମା। ଦେଖୁନ୍ ମୋର୍ ମୁହଁ କେନ୍ତା ହେଇଛେ, ମୁଇଁ ଏଇଟା ଧୋଇଦେଲି। ତ ସବୁଦିନ ରାତିରେ ଏଇଟା ୟୁଜ୍ କର୍ମା। 30 ଦିନ ତ କଣ୍ଟିନ୍ୟୁ ୟୁଜ୍ କଲା ପରେ ଆପଣ ଜାଣିବେ। ଦେଖୁନ୍, ଏଇଟା ମୁହଁ ଧୋଇଦେଲି। ଏତାରୁ ଉତାରୁ ଆମେ କାଁ କର୍ମା, ମୁହଁ ଧୋଇଲା ପରେ ଆଉ ଗୋଟେ ଜିନିଷ ଆମେ ଲଗେଇମା, ଯେ କି ମୁହଁଟା ଆମର ସଫ୍ଟ ହେଇଯିବା ଆଉ ଆରାମ ବି ଲାଗ୍ବା ଆମକୁ, ଆଉ ପିମ୍ପଲ୍ସ ଦାଗ ଯିବାର୍କେ ବହୁତ ହେଲ୍ପ ଆଇସି ଏଇଟା। ଏଲୋଭେରା ଜେଲ୍, ଯଦି ନ୍ୟାଚୁରାଲ୍ ଏଲୋଭେରା ଅଛି, ଆପଣ କାଢ଼ିକି ଫ୍ରିଜ୍ରେ ରଖିଦେଇଥିବେ ଆଉ ସେଟା କଣ୍ଟିନ୍ୟୁ ଲଗେଇବେ। ଏଲୋଭେରାଟା ସାଙ୍ଗେ ସାଙ୍ଗେ ଆଣିକି ନାଇଁ ଲଗେଇବେ। ଆଉ ଯଦି ଜେଲ୍ ଅଛେ ବୋଲେ ଆମେ ଜେଲ୍ ଲଗେଇଦେମା। ଆଉ ଏଟାକେ ଆପଣ ନାଇଁ ଧୋଇବେ, ହେନ୍ତା ଶୁଇବେ ଲଗେଇକିନା। ଏଟାକେ 1 ମିନିଟ୍ ତକ୍ ମସାଜ କରିଦେବେ ଏନ୍ତା ଏନ୍ତା କିନା ପିମ୍ପଲ୍ସରେ ପୁରା ହାଲକା ହାତରେ ମସାଜ କରିବେ। ଦେଖିବେ ପୁରା 30 ଦିନ ଭିତରେ ହିଁ ଆପଣଙ୍କର ରେଜଲ୍ଟ ସାମ୍ନାକେ ପଳେଇ ଆସିବା। ପିମ୍ପଲ୍ସ ବହୁତ ପ୍ରକାର ଥିସି, କେନ୍ ପିମ୍ପଲ୍ସ କେତେବେଳେ କାମ କରିଦେସି କେନ୍ ପେକ୍ରେ ଯେ ଆପଣ ଜାଣି ନାଇଁ ପାରନ୍। ଏଇଟା କିନ୍ତୁ ରେଡ଼୍ ପିମ୍ପଲ୍ସ ମାନେ ଯାର୍ ହେଇଥିସି ବହୁତ ବଢ଼ିଆ କାମ କରସି, ଦେଖିବେ। କଣ୍ଟିନ୍ୟୁ କରିବେ, କିନ୍ତୁ ଜେଲ୍ ଲଗେଇକି ନାଇଁ ଧୋଇବେ, ହେନ୍ତା ଶୁଇମା ଆମେ, ସକାଳୁ ଫେର୍ ମୁହଁ ଧୋଇମା। ତ ଏଇଟା ହେନ୍ତା ଲଗେଇକିନା ଆପଣ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ କାମ କରିବା। ଶୁଇବେ ଆଉ ସକାଳୁ ଧୋଇବେ। ମୁଇଁ ତ ଏନ୍ତା କିନା ବତଉଛେ ଆପଣଙ୍କୁ, ଆପଣ ଯଦି ୟୁଜ୍ କରିବେ ବୋଲେ ଜାଣିବେ ବହୁତ ବଢ଼ିଆ କାମ କରସି। ମୋର୍ ରିଜଲ୍ଟ ମୁଇଁ ଲୋକଙ୍କୁ ବତେଇଛେ ବି, ଯେନ୍ମାନେ ଲଗେଇଛନ୍ ତ ବହୁତ ବଢ଼ିଆ କାମ କରୁଛେ ଦିଦି ବୋଲସନ୍। ତ ଆପଣ ବି ୟୁଜ୍ କରୁନ୍। ମୁଇଁ ମୋର୍ ଟେକ୍ନିକ୍ଟା ବତଉଛେ ଆପଣଙ୍କୁ। ବହୁତ ଇଜି ତରିକାରେ ଆମେ ଘରେ ଜିନିଷ ବିନା ପଇସା ଖର୍ଚ୍ଚା କରିକିନା ଆମର ଜିନିଷ ଘରେ ବାହାରି ଯିବା। ତ ଲଗେଇବେ ଆଉ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେକୌଣସି ଜିନିଷ ବି ଲଗେଇବେ, କଣ୍ଟିନ୍ୟୁ ୟୁଜ୍ କରିବେ। ମୁଇଁ ବାର ବାର କହୁଛେଁ, ଦେଖ ଆପଣଙ୍କୁ, ଆପଣ ଦିନେ ଦୁଇ ଦିନ ଲଗେଇଲେ କାମ ନାଇଁ କରେ, ପୁରା କଣ୍ଟିନ୍ୟୁ ଗୋଟେ ମାସ ୟୁଜ୍ କରୁନ୍, ଦେଖିବେ ବହୁତ ବଢ଼ିଆ କାମ କରବା। ହୋମ୍ ରେମେଡ଼ି ମାନେ ଏତେ ଜଲ୍ଦି କାମ ନାଇଁ କରେ, ହେଥିଲାଗି ସବୁବେଳେ ସବୁ ଜିନିଷ କଣ୍ଟିନ୍ୟୁ କରିବେ ବୋଲେ କାମ କରବା। ନିଜ ଚେହେରାକେ ଆପଣ ନିଜେ ସବୁବେଳେ ଧ୍ୟାନ ରଖିବେ, ସବୁବେଳେ ସଫା ରଖିବେ। ଯେକୌଣସି ଫେସ୍ ୱାଶ୍ ବି ଆପଣ ୟୁଜ୍ କରୁନ୍, କିନ୍ତୁ ପିମ୍ପଲ୍ସ ବାହାରିଛେ ମାନେ ବହୁତ କେୟାର କରବାକେ ପଡ଼୍ସି ଫେସ୍ଟା। ପାଣି ବି ଆପଣ ସଫିସିଏଣ୍ଟ ପିଇବେ ବୋଲେ ବି କାମ କରବା। ମୋର୍ ଭିଡ଼ିଓ ମାନେ ଦେଖିଥିବା, thanks for watching, bye, take care.